ବାଉଁଶ ପରଡ଼ାରେ ବସିଛି ସୁନ୍ଦର ମାଛ। ମହିଳାମାନେ ଚାହିଁ ବସିଛନ୍ତି କେଉଁ ଗ୍ରାହକ ଆସି ସେମାନଙ୍କ ତୁରୁ ସୁକସି ମାଛ କିଣିବେ। ମନରେ ଅଛି ଢେର ଖୁସି। ପାଣି କାଦୁଅରେ ଯାଇ ମାଛ ସଂଗ୍ରହ କରି ସୁକସି ପ୍ରସ୍ତୁତ କରି ଦୁଇ ପଇସା ପାଇବା ପାଇଁ ଏଠାରେ ଡେରା ପକାଇଛନ୍ତି ମହିଳାମାନେ। ଆପଣ ଭାବୁଥିବେ ଏଇ ମାଛ, ଆଜ୍ଞା ଏ ହେଉଛି ସୁକସି ମାଛ, ମାନେ ଶୁଖୁଆ ମାଛ, ଏବଂ ଏହାକୁ ତୁରୁ ସୁକସି କହିଥାନ୍ତି। ଅବିଭୁକ୍ତ କୋରାପୁଟ ଜିଲ୍ଲାରେ ଏହାର ଚାହିଦା ଢେର ଅଧିକ ରହିଛି। ମୁଖ୍ୟତଃ ଗାଁ ଗହଳି ଏବଂ ସାପ୍ତାହିକ ହାଟରେ ଏହାକୁ ମଧ୍ୟ ଦେଖିବାକୁ ମିଳିଥାଏ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ସଦର ଶୁକ୍ରବାର ହାଟରେ ବହୁଳ ମାତ୍ରାରେ ଦେଖିବାକୁ ମିଳିଥାଏ ଏହି ସୁକସି ମାଛ। ଏ ମାଛ ଦେଖିଲା କ୍ଷଣି କିଣିବା ପାଇଁ ରୁଣ୍ଡ ହୋଇଯାଆନ୍ତି ଅଞ୍ଚଳ ତଥା ବହୁ ଦୂରଦୂରାନ୍ତରୁ ଆସିଥିବା ଲୋକ। କୌଣସି କାମଧନ୍ଦା ନଥିବା ସମୟରେ, ମୁଖ୍ୟତଃ ବର୍ଷା ସମୟରେ ଏ ମାଛକୁ ସଂଗ୍ରହ କରିଥାନ୍ତି ମହିଳାମାନେ। କୌଣସି ଜମିରେ ମାଛ ଧରିବା ପାଇଁ ତିଆରି ହୋଇଥିବା ବିସର ବା ନଦୀକୁ ଯାଇ ଏ କଞ୍ଚା ମାଛ ସଂଗ୍ରହ କରି ଘରକୁ ଆଣି ଭଲ ଭାବରେ ଖରା ବା ଚୁଲି ମୁଣ୍ଡରେ ଶୁଖାଇବା ପରେ ଏହା ସୁକସିର ରୂପ ନେଇଥାଏ। ଏଥିପାଇଁ ହିଁ ଖୁବ୍ ପରିଶ୍ରମ କରି ଦୁଇ ପଇସା ରୋଜଗାର କରନ୍ତି ଗାଁ ଗହଳି ମହିଳାମାନେ। ଏ ବଜାରରୁ ଅନେକ ବେପାରୀ ମଧ୍ୟ ଆସି ଛତିଶଗଡ଼କୁ ବିକ୍ରି ପାଇଁ ନେଇଥାନ୍ତି। ଏହି ତୁରୁ ମାଛ ଏତେ ସୁନ୍ଦର ସୁଆଦିଆ ଲାଗିଥାଏ ଯେ ଏହାକୁ କିଣିବା ପାଇଁ ସମସ୍ତେ ଧାଇଁ ଆସନ୍ତି କୋଷାଗୁମୁଡ଼ା ସାପ୍ତାହିକ ବଜାରକୁ। ଏତେ ମାତ୍ରାରେ ଏହାର ଚାହିଦା ରହିଛି ଯେ କିଲୋ ପ୍ରତି ପ୍ରାୟ 3ରୁ 4 ହଜାର ହୋଇଥାଏ। ତଥାପି ଲୋକେ ଏହାକୁ କିଣିବା ପାଇଁ ପଛଘୁଞ୍ଚା ଦେଇନଥାନ୍ତି, କାରଣ ଯିଏ ଏ ମାଛକୁ ରୋଷେଇ କରି ଖାଇଛି ସିଏ ହିଁ ଏହାର ସ୍ୱାଦ ଜାଣିଛି। ଯଦି ଆପଣ କାଠ ଚୁଲାରେ ଦେଶୀ ପ୍ରଣାଳୀରେ ରୋଷେଇ କଲେ ଏହାର ଟେଷ୍ଟ ଅଧିକ ମନୋଲୋଭା ହୋଇଥିବ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ଏସବୁ ମାଛରେ ଅଧିକ ଭିଟାମିନ୍ ମିନେରାଲ ରହିଥିବା କାରଣରୁ ଦେହ ପାଇଁ ମଧ୍ୟ ଅତି ଭଲ ଏବଂ ଏହି ତୁରୁ ସୁକୁସିକୁ ଆପଣ ବହୁତ ଦିନ ଧରି ଘରେ ରଖିପାରିବେ, କାରଣ ସମ୍ପୂର୍ଣ୍ଣ ଭାବରେ ଏହା ଶୁଖାଯାଇଥାଏ। ନିହାତି ଭାବରେ ଗାଁ ଗହଳି ଆଦିବାସୀ ମହିଳାଙ୍କୁ ଏହି ସୁକସି ଏକ ପ୍ରକାର ରୋଜଗାର ଯୋଗାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.